ଆଖି ସମସ୍ତଙ୍କର ଏକା ଭଳି ହୋଇଥାଏ, କିନ୍ତୁ ଦେଖିବାର ଦୃଷ୍ଟିକୋଣ ସମସ୍ତଙ୍କର ଅଲଗା ହୋଇଥାଏ। ଅଧିକାର କେବେ କାହାଠାରୁ ଜୋର ଜବରଦସ୍ତି ଜାହିର କରିହୁଏନା। ଅଧିକାର ତ ଆପେ ଆପେ ଜଣଙ୍କର ଜଣଙ୍କ ଉପରେ ଆସିଥାଏ, ତାହା ପୁଣି ସହାନୁଭୂତି, ପ୍ରେମ, ଆନ୍ତରିକ ନିବିଡ଼ତାର ସହିତ। ନିୟତିର ବିଚାରକୁ ତ ସମସ୍ତଙ୍କୁ ମୁଣ୍ଡ ନୁଆଁଇ ମାନିବାକୁ ପଡ଼ିବ। କାରଣ ଅନ୍ୟ ଉପରେ କୌଣସି କଥାରେ ଅଧିକାର ଜାହିର କରିବା ପୂର୍ବରୁ ଥରୁଟିଏ ଭଗବାନ ବୋଲି କେହି ଜଣେ ଅଛନ୍ତି, ଏକଥା ମନରୁ କେବେ ହେଲେ ନ ଭୁଲନ୍ତୁ। କାହାର ସନ୍ଦେହକୁ ଭୟ କର ନାହିଁ, କାରଣ ଏଠି ସୁନାର ଶୁଦ୍ଧତା ଉପରୁ ସନ୍ଦେହ ତୁଟେନି କି କୋଇଲା ଉପରେ କେହି କେବେ ସନ୍ଦେହ କରେନି। ମନ ଭିତରେ ଥିବା ରାଗକୁ ଭୁଲି ଆପଣାଇ ନେଲେ ଗୋଟିଏ ଭାଙ୍ଗି ଯାଉଥିବା ସମ୍ପର୍କ ଯୋଡ଼ି ହୋଇଯାଏ, ହେଲେ ଏହା ଆଗପରି ଆଉ ରୁହେ ନାହିଁ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ସମୟଠାରୁ ମିଳୁଥିବା ଶିକ୍ଷା କୌଣସି ଗୁରୁ ଦେଇପାରନ୍ତି ନାହିଁ। ବିପଦରୁ ମିଳୁଥିବା ଅନୁଭବ କୌଣସି ବିଦ୍ୟାଳୟରେ ମିଳେ ନାହିଁ। ଦୁନିଆରେ କାହା ପାଖରୁ କେବେ ବି କିଛି ଆଶା କରିବେ ନାହିଁ, କରିଲେ ଦୁଃଖ ପାଇବେ। ଯାହା ଆଶା କରିବେ ଭଗବାନଙ୍କ ପାଖରୁ ଆଶା କରନ୍ତୁ, ଆଶାଠାରୁ ଅଧିକ ପାଇବେ। ଏ ପୃଥିବୀରେ ପଶୁପକ୍ଷୀ କପଟ ଆଚରଣ କରନ୍ତି ନାହିଁ, କେବଳ ମନୁଷ୍ୟ କରେ। ଆମେ କିଛି ନ ଆଣି ସବୁକିଛି ପାଇଁ ଯୁଦ୍ଧ କରୁ ଏବଂ ଶେଷରେ ଆମେ ସବୁକିଛି ଛାଡ଼ିକି କିଛି ନ ନେଇ ଫେରିଯାଉ। ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।